ଆଜି ଖାଲି ବରଗଡ଼ ଜିଲ୍ଲାରେ କୋଭିଡ ହସ୍ପିଟାଲ ବନେଇଲେ ନା ହୁଏ, ସେ ଜାଗାରେ ଷ୍ଟାଫ୍ ଦରକାର, ସେ ଜାଗାରେ କୋଭିଡ ପେସେଣ୍ଟ ଆଡମିଟ୍ ଲାଗି ସେ ଜାଗାରେ ବେଡ୍ ଦରକାର, ସେ ଜାଗାରେ ଅକ୍ସିଜେନ୍ ସୁବିଧା ଦରକାର। ଆଉ ଅକ୍ସିଜେନ୍ ଦେଲେ ବି ଅକ୍ସିଜେନ୍ ଚଲାବାର ଲାଗି ପ୍ରପର ଟେକ୍ନିସିଆନ୍ ଦରକାର। ତାର ସାଙ୍ଗେ ସାଙ୍ଗେ ଆମେ ଗୋଟେ କଥା କହିମି ଯେ ଟ୍ରାନ୍ସପରେନ୍ସି ରଖାଯାଉ, ବ୍ୟବସ୍ଥାରେ ଟ୍ରାନ୍ସପରେନ୍ସି ରଖାଯାଉ। ଯେନ୍ତା ସକାଳ ପାଇଲେ ବରଗଡ଼ ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାରେ ଆଜି ବିଭିନ୍ନ ବ୍ଲକରେ ଏତ୍କିଟା କୋଭିଡ ପେସେଣ୍ଟ ବାହାରିଲେ ବୋଲି ଦେଖାଯାଉଛେ, ଠିକ୍ ସେନ୍ତା ବରଗଡ଼ ଜିଲ୍ଲା କୋଭିଡ ହସ୍ପିଟାଲରେ କେତେଟା ବେଡ୍ ଖାଲି ଅଛେ ଆର୍ କେତେଟା ବେଡ୍ ବାକି ଅଛି, ସେଟା ବି ତାର ଦେଖାଯାଉ। ସକାଳ ପାଇଲା କି ସମସ୍ତେ ଜାଣିପାରିବେ।
ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାରେ କରୋନାର ମୁକାବିଲା କରବାର ଲାଗି ପ୍ରଶାସନ ଆଡ଼ୁ ସବୁ ପ୍ରକାରର ସୁବିଧା କରିଥିବାର ଦାବା କରୁଥିଲା ବେଲେ ଜିଲ୍ଲା କୋଭିଡ ହସ୍ପିଟାଲରେ ହେଉଥିବାର ଅବ୍ୟବସ୍ଥାର ପ୍ରତିବାଦରେ ପଶ୍ଚିମ ଓଡ଼ିଶାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ଆର୍ ସଂକଳ୍ପ ପରିବାର ବରଗଡ଼ ଗାନ୍ଧୀ ଚକେ ଆମରଣ ଅନଶନରେ ବସଲେ।
କରୋନାର ଦ୍ୱିତୀୟ ଲହର ଯେତେବେଳେ ଆରମ୍ଭ ହେଲା, ସମସ୍ତେ ଧରାଶାୟୀ ହେଇଯାଇଛନ୍। କରୋନାର ଫାର୍ଷ୍ଟ ଲହରରେ ଯେତେବେଳେ କମ୍ ବେଶୀ କରି ମାନେ ଚିକିତ୍ସା ଲାଗି ବ୍ୟବସ୍ଥା କରାହେଇଥିଲା, ସେକେଣ୍ଡ ୱେଭ୍ରେ ସବୁ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛେ। ସେ ତାର ଜ୍ୱଳନ୍ତ ଉଦାହରଣ ଅଛେ ଯେ ବରଗଡ଼ର ପ୍ରମୁଖ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ଆର୍ ସଂକଳ୍ପ ପରିବାର ଆଜି ସେମାନେ ଗାନ୍ଧୀ ଛକରେ ଆସିକରି ଆମରଣ ଅନଶନରେ ବସିଛନ୍। ତାଙ୍କର ସାଙ୍ଗେ ବୁଝମା ଆସିକରି କି କାଣା ସେମାନେ ସମସ୍ୟା ଫେସ୍ କଲେ ଯେ ଆଜି ସେମାନଙ୍କୁ ଆମରଣ ଅନଶନ କରବାର୍ ଲାଗି ପଡ଼ଲା। ଆଜ୍ଞା, ଟିକେ ପରିଚୟ ଦେଇଦେବେ ଆପଣ।
ଅଜିତ କୁମାର ପତି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ।
କାଣା ସମସ୍ୟା ରହିଲା ଯେ ଆଜି ଆପଣ ଅନଶନରେ ବସିଛନ୍ ଆସିକରି?
ଦେଖୁନ୍, ଯେନ୍ ସମୟରେ ସାରା ଦେଶ ଗତି କରୁଛେ କରୋନା ମହାମାରୀରେ, ଆଜି ଆମେ ଇନକେ ଆସିକି ଅନଶନରେ ବସିଛୁ। ନିଶ୍ଚିତ ଭାବେ ଆମକୁ ଆଜି ଏତ୍କି ବାଧୁଛେ, କାଁ କରି ବେଲେ ଲୋକ କୋଭିଡରେ ମୃତ୍ୟୁବରଣ କରୁନ୍ ନା କରୁନ୍, କୋଭିଡକେ ନେଇକରି ଯେନ୍ ଅବ୍ୟବସ୍ଥା ହଉଛି, ନିଶ୍ଚିତ ଭାବେ ସେ ଅବ୍ୟବସ୍ଥାରେ ଲୋକ ମୃତ୍ୟୁବରଣ କରୁଛନ୍। ଆପଣ ଆଜି ଦେଖିବେ ବେଲେ ବରଗଡ଼ର ଅବସ୍ଥା ସବୁ ବେହାଲ। କୋଭିଡରେ ଯେନ୍ ରୋଗୀ ପଡ଼ୁଛନ୍, ସେ ଜାଗାରେ ଷ୍ଟାଫ୍ ନାଇନ। ଷ୍ଟାଫ୍ ଯେନ୍ କୋଭିଡ ରୋଗୀକେ ନେଇକରି ତାଙ୍କର ଘର ଲୋକ ଆସୁଛନ୍, ତାଙ୍କୁ ମୁଡ ଗୁଞ୍ଜାଇ ବେଲେ ଛାଇ ଟିକେ ସେ ଖେଦାପାଲି କୋଭିଡ ହସ୍ପିଟାଲ ଆଗରେ ନାଇନ। ଆଜି ଭ୍ୟାକ୍ସିନ୍ ଲାଗି ଯଦି ପୂର୍ବାଞ୍ଚଲକେ 1 ଲାଖ ଭ୍ୟାକ୍ସିନ୍ ଦିଆଗଲା ବୋଲେ ପୂର୍ବ ଆମର ପଶ୍ଚିମ ଓଡ଼ିଶାକେ 100 ଭ୍ୟାକ୍ସିନ୍ ଦିଆଯାଉଛେ। ସବୁବେଳେ ସାବତପୁର ଆମକୁ ଆଖ୍ୟା ଦିଆଯାଉଛେ। ଆପଣ ଦେଖିପାରୁଥିବେ, ଗୋଟେ ଗରିବ ଲୋକ ଆଜି ଗୋଟେ ବେଡ୍ ପାଇ ନା ପାରବାର, ଗୋଟେ ଭେଣ୍ଟିଲେଟର ବେଡ୍ ପାଇ ନା ପାରବାର ନିଜର ଚିକିତ୍ସା ଲାଗି। ତ ସେ ଜିନିଷ ସବୁ ପ୍ରତିବାଦକେ ନେଇକରି ଆଜି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆଉ ସଂକଳ୍ପ ପରିବାର ପ୍ରତିବାଦରେ ବସିଛୁ, ଆମରଣ ଅନଶନରେ ବସିଛୁ। ଆଉ ଯେତେ ଦିନ ତକ ଏ ଡିମାଣ୍ଡ ଆମର ଫୁଲଫିଲ୍ ନାଇଁ ହେବା, ଯେତ୍କି ସମୟ ଲାଗଲେ ବି ଆମେ ଅନଶନରେ ବସିଥିମୁ।
ନିଶ୍ଚିତ ଆକାରରେ ଆମେ ଯେତେବେଳେ ଦେଖୁଥିଲୁ ପହଲା ୱେଭ୍ ଆସିଥିଲା ତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଥିଲେ, ସେମାନେ ଆଗକେ ଆସିଥିଲେ, ପ୍ରଶାସନ ଆଡ଼ୁ ବି କିଛି ବ୍ୟବସ୍ଥା କରାଯାଇଥିଲା। ଆଜିର ଡେଟ୍ରେ ସେ ବ୍ୟବସ୍ଥା ମାନେ ନାଇଁ ଦିଶବାର୍। ଗିନା ଚୁନା କିଛିଟା ସାମାଜିକ ଅନୁଷ୍ଠାନ ଅଛନ୍, ସେମାନେ ସାମ୍ନାରେ ଆସିକରି ଲୋକଙ୍କ ତାଙ୍କର ରୋଗୀମାନଙ୍କର ସାଙ୍ଗେ ଯେନ୍ ପରିଜନ ମାନେ ଅଛନ୍ ତାଙ୍କର ଖାନା ପିନା ବ୍ୟବସ୍ଥା କରୁଛନ୍, କିନ୍ତୁ ସରକାରୀ ସ୍ତରରେ ଆମକୁ ଦେଖବାର୍ ଲାଗି ନାଇଁ ମିଲବାର୍। କାଣା କହିବେ?
ଦେଖୁନ୍, ଖାଲି ବରଗଡ଼କେ ମାଲ ମାଲ ନେତା ହଉଛନ୍, ଯେନ୍ ଦଲ ହେଲେ ବି ଖାଲି ତାଙ୍କର ହାଇ କମାଣ୍ଡର ନେତା ଆସିକରି ଇନୁ ବୁଲିକରି ପଲେଇ ଯାଉଛନ୍, ଆଉ ସେ ପ୍ରତିଶ୍ରୁତି ଫମ୍ପା ମାଠିଆ ଆମେ ତାହେଲେ ପଲେଇ ଯାଉଛି। ଯେନ୍ ମାନେ ଗରିବ ଲୋକ ଶ୍ରେଣୀର ଲୋକ, ଯେନ୍ ମାନେ ପ୍ରକୃତରେ ମାଟିର ଲୋକ, ସେମାନେ କିଛି ବି ବ୍ୟବସ୍ଥା ନାଇଁ ପାଇବାର। ଆଜି ବି ଆପଣ ଦେଖିବେ ଗୋଟେ ବେଡ୍ ଲାଗି ଯଦି ରେକମେଣ୍ଡେସନ୍ ନାଇଁ ଗଲା ବେଲେ ଗୋଟେ ବେଡ୍ ବି ମିଲି ନା ପାରବାର ଲୋକ। ତ ସେ ଅବ୍ୟବସ୍ଥା ଯେନ୍ ରହୁଛେ, ଗରିବ ଲୋକ ସାଧାରଣ ଜନତା କେନ୍ତା କେନ୍ତା ସବୁ କିସମର ସୁବିଧା ପାଇପାରିବେ ବିନା କାରିକର କୁହା ବୁଲାରେ, ସେଥିଲାଗି ଆମେ ଇନୁ ବସିଛୁ। ଆର୍ ସେକେଣ୍ଡ ୱେଭ୍ ଯେନ୍ ଆସିଛି ବହୁତ ଷ୍ଟ୍ରଙ୍ଗ, ଯେଟା ସମସ୍ତେ ଜାଣିଛୁ। ଆମେ ବି ଚାହୁଁଛୁ ଯେ ସମସ୍ତେ ସୁରକ୍ଷିତ ରହୁନ୍, କିନ୍ତୁ ସମସ୍ତଙ୍କର ସାହାଯ୍ୟ କରିକରି ସୁରକ୍ଷିତ ରହୁ ବୋଲି ଆମେ ଆଜି ସନ୍ଦେଶ ଦଉଛୁ।
ଯେନ୍ ସମିଆଥି ସମସ୍ତେ ନିଜର ଘରେ ସୁରକ୍ଷିତ ରହିବାର ଚେଷ୍ଟା କରୁଛନ୍, ସେ ସମିଆଥି ଇ ପ୍ରକାରର ସାମାଜିକ ଅନୁଷ୍ଠାନ ମାନେ ନିଜର ସାମାଜିକ ଦାୟିତ୍ୱକେ ନିର୍ବାହ କରବାର୍ ଲାଗି ସାମ୍ନାକେ ଆସୁଛନ୍ ଆର୍ ଇ ପ୍ରକାରର ପ୍ରତିବାଦ ବି ଦେଖାଉଛନ୍। ଆମର ସାଙ୍ଗେ ଆଉ ଜଣେ ଅଛନ୍ ଯିଏ ଅନଶନରେ ବସିଛନ୍, ତାଙ୍କରନୁ ବୁଝମା ସେ କାଣା କହିବେ।
ଜି ରମେଶ, ସଂକଳ୍ପ ପରିବାର ବରଗଡ଼। ଦେଖୁନ୍, କୋଭିଡ କେୟାର ଯେତିକି ଅବହେଳା ହେଉଛି, ମାନେ ପ୍ରାଥମିକ ଚିକିତ୍ସା ଦେଖବାର ଆଗରୁ କୋଭିଡ ଟେଷ୍ଟ କରୁଛନ୍। କୋଭିଡ ବାବଦରେ ଯେତେବେଳେ ହଇରାଣ ହେଉଛନ୍, ପହିଲା ତ କୋଭିଡ ଟେଷ୍ଟ କରୁନ୍ କି ନାଇଁ କରୁନ୍, ଅଲଗା ଅସୁବିଧାରେ ସେମାନେ ମୃତ୍ୟୁବରଣ କରିବେ। ଏ ଅବହେଳା ତାକେ ଦୂର କରବାର୍ ଲାଗି ଆମେ ଚାହୁଁଛୁ।
ନିଶ୍ଚିତ ଆକାରରେ ସମସ୍ତଙ୍କର ମାନେ ଚେଷ୍ଟା କରୁଛନ୍ କେନ୍ତା କରି ପ୍ରଶାସନର ଆଁଖ ଖୋଲୁ ଆର୍ ଲୋକେ ସୁବିଧାରେ ଚିକିତ୍ସା ପାଇପାରୁନ୍। ଆମର ସାଙ୍ଗେ ସଂକଳ୍ପ ପରିବାରର ସଭାପତି ବିକାଶ ବାବୁ ଅଛନ୍, ତାଙ୍କରନୁ ବୁଝମା। ଯେତେବେଲେ କୋଭିଡରୁ ଜଣେ ମୃତ୍ୟୁ ହେଇଯାଉଛେ, ଘଣ୍ଟା ଘଣ୍ଟା ଧରି ପଡ଼ି ରହୁଛେ, ପ୍ରଶାସନର କେନ୍ସି ପ୍ରକାରର ସୁବିଧା ନାଇଁ ହେବାର୍, 12 12 15 15 ଘଣ୍ଟା ଇଭିନ୍ 24 ଘଣ୍ଟା ପରେ ବି ପ୍ରଶାସନର ଆଁଖ ନା ଖୁଲବାର୍, ସେ ଶବ କେନ୍ତା କରି ପୋଡ଼ବା ବୋଲିକରି ସେମାନେ ଖବର ପାଇଲା ପରେ ଯାଇକରି କରୁଛନ୍। ଇ ବ୍ୟବସ୍ଥା ଉପରେ କାଣା କହିବେ?
ନମସ୍କାର, ବିକାଶ କୁମାର, ସଂକଳ୍ପ ପରିବାର ବରଗଡ଼। ଦେଖନ୍ତୁ, ଯେଉଁଟା କହୁଥିଲି, କିଛି ଲୋକ ମରିଗଲା ପରେ ପ୍ରଶାସନ ଯାହା ଅବହେଳା କରୁଛି କରୁଛି, କିନ୍ତୁ ସବୁଠୁ ବଡ଼ ଦୁଃଖର ବିଷୟ ହେଲା ଯେ ଲୋକ ଜୀବିତ ଥିଲାବେଳେ ପ୍ରଶାସନ ତାକୁ ଆଉ ବେଶୀ ଅବହେଳା କରୁଛି, ତାକୁ ମରିଯିବା ପାଇଁ ବାଧ୍ୟ କରୁଛି। ଯେତେବେଳେ ଗୋଟିଏ ରୋଗୀ ଚିକିତ୍ସାଳୟକୁ ଆସୁଛି, ତାକୁ ଚିକିତ୍ସା କରାଯିବା ପରିବର୍ତ୍ତେ ବିଭିନ୍ନ ପ୍ରକ୍ରିୟା ଆଳରେ ତାକୁ ଘଣ୍ଟା ଘଣ୍ଟା ଧରି ସମୟ ନିଆଯାଉଛି, ଯେଉଁଥିପାଇଁ ସେ ରୋଗୀ ଗାଡ଼ି ଭିତରେ ଥାଇକି, ବିଭିନ୍ନ ଆମ୍ବୁଲାନ୍ସ ଭିତରେ ଥାଇକି ମୃତ୍ୟୁବରଣ ହେବା ପାଇଁ ବାଧ୍ୟ ହେଉଛି।
ଲୋକ ମୃତ୍ୟୁବରଣ କଲେ ଯାହା ସରକାରଙ୍କ ସମସ୍ୟା ରହିଛି, ତାକୁ ତାର ଲେଟ୍ ହେଉଛି, ଶବ ପଡ଼ି ରହୁଛି, ତାହା ଅଲଗା କଥା। କିନ୍ତୁ କମ୍ ସେ କମ୍ ଜୀବିତ ଥିଲା ସମୟରେ ତାକୁ ଏପରି ଅବସ୍ଥା କରାଯାଉ ନଯାଉ, ତାକୁ ସଙ୍ଗେ ସଙ୍ଗେ ପ୍ରାରମ୍ଭିକ ଚିକିତ୍ସା ଯୋଗାଇ ଦିଆଯାଉ।
ନାଇଁ, ସବୁଥିରୁ ବଡ଼ ସମସ୍ୟାଟା ଆମର କୋଭିଡ଼ର ଯେନ୍ ଦ୍ୱିତୀୟ ଲହର ଆସିଛେ, ସେଥି ଆପଣମାନେ ସବୁବେଳେ ହସ୍ପିଟାଲକେ ପେସେଣ୍ଟମାନଙ୍କୁ ନେଇକରି ଯାଉଛନ୍, ସେ ବଡ଼ ସମସ୍ୟାଟା କାଣା ଦେଖବାର୍?
ସବୁଥିରୁ ମୁଖ୍ୟ ସମସ୍ୟା ଗଲେ ଯାହା ମୁଁ କହୁଥିଲି ଯେ ବିଭିନ୍ନ ଡକୁମେଣ୍ଟେସନ୍ କାମ ନେଇକରି ତାଙ୍କୁ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ସେଇ ଗାଡ଼ିରେ ଛାଡ଼ି ଦିଆଯାଉଛି। ବିଭିନ୍ନ ତାଙ୍କୁ ଲୋକ ପାଖ ମାଡ଼ୁନାହାନ୍ତି, ତାକୁ ଅକ୍ସିଜେନର ତାଙ୍କର ବଡ଼ିରେ ଅକ୍ସିଜେନର କମି ଦେଖାଯାଉଛି, ତାକୁ ନା ଅକ୍ସିଜେନ ସଂଯୋଗ କରାଯାଉଛି ନା ଗାଡ଼ିରୁ ଓହ୍ଲାଇ ଯାଉଛି। ସେ ତାକୁ ଫୋନ୍ କରିବେ, CDMOକୁ ଫୋନ୍ କରିବେ, ADMOକୁ ଫୋନ୍ କରିବେ, କେଉଁ ଇନଚାର୍ଜ ଡକ୍ଟରକୁ ଫୋନ୍ କରିବେ, ଏଭଳି ବିଭିନ୍ନ ପ୍ରକ୍ରିୟା ଆଳରେ ତାକୁ ବିଭିନ୍ନ ପ୍ରାରମ୍ଭିକ ଚିକିତ୍ସା ଦିଆଯାଉ ନାହିଁ। ଏଇଟା ରହିଲା ମୁଖ୍ୟ ସମସ୍ୟା।
କାଣା ଇହାଦେ ଆପଣମାନେ ଅନଶନରେ ବସିଛନ୍ ଆସିକରି ସଂଯୁକ୍ତ ହିସାବରେ, କାଣା କହିବେ ସେଟାକେ ନେଇକରି?
ସରକାରଙ୍କ ପାଖରେ ଆମର ଦାବି ଅଛି ଯେ ବିଭିନ୍ନ ଏଇସବୁ ଆପଣଙ୍କର ଡକୁମେଣ୍ଟେସନ୍ କାମ ନେଇକି ରୋଗୀମାନଙ୍କୁ ଅବହେଳା କରାନାଯାଉ, ଆମର ଅଞ୍ଚଳର ଲୋକମାନଙ୍କୁ ବୈମତ୍ରିକ ମନୋଭାବ ନାଇଁ ଦେଖାଯାଉ, ତାକୁ ଚିକିତ୍ସା ଯୋଗାଇ ଦେଉ। ଜବ ତକ ସରକାର ଏଇ ଦାବି ଆମର ପୂରଣ ନାଇଁ କରିବେ, ଲୋକଙ୍କୁ ପ୍ରାରମ୍ଭିକ ଚିକିତ୍ସା ଯୋଗାଇ ନାଇଁ ଦେବେ, ହସ୍ପିଟାଲରେ ଷ୍ଟାଫ୍ର ଯେଉଁ କମି ଅଛି ତାକୁ ଭରପାଇ ନାଇଁ କରିବେ, ସେତିକି ଦିନ ପର୍ଯ୍ୟନ୍ତ ଆମର ଏଇ ଅନଶନ ଜାରି ରହିବା। ଆଉ ସରକାରଙ୍କ ପାଖରେ ଆମର ଏଇ ଦୃଢ଼ ପ୍ରତିବାଦ ଯେ ବହୁତ ଶୀଘ୍ର ଯେତିକି ଜଲ୍ଦି ହେବା ଏଇ ଦାବିଟା ପୂରଣ କରୁ, ନହେଲେ ଏଇଟା ବର୍ତ୍ତମାନ ଛୋଟିଆ ଆକାରରେ ହେଇଛେ ଆଉ ଧୀରେ ଧୀରେ ଆଉ ଉଗ୍ର ରୂପ ନେବା ବୋଲିକିରି ମୁଇଁ ସରକାରକୁ ଏଇଟା ଚେତାଇ ଦେବାର୍ ଲାଗି ଚାହୁଁଛେ।
ଫାର୍ଷ୍ଟ ୱେଭ୍ରେ ଯେତେବେଳେ କରୋନା ମହାମାରୀ ଦେଖା ଦେଇଥିଲା, ସେତେବେଳେ ପ୍ରଶାସନ ତତ୍ପରତା ଦେଖେଇକରି ଟ୍ରେସିଂ ଉପରେ ବେଶୀ ଧ୍ୟାନ ଦେଉଥିଲା, କିନ୍ତୁ ଆପଣମାନେ ଇହାଦେ ଫିଲ୍ଡରେ କାମ କରୁଛନ୍ ନିଜର ଜୀବନକେ ବାଜି ଲଗେଇ କରି, କାଣା କହିବେ, କେନ୍ ପ୍ରକାରର ଟ୍ରେସିଂ ଉପରେ ଧ୍ୟାନ ଦିଆଯାଉଛି?
ବିଲକୁଲ ଯଦି କହେମି, ପ୍ରଶାସନ ବିଲକୁଲ ଅବହେଳା କରୁଛେ। ଗ୍ରାମାଞ୍ଚଳ ଜାଗାରେ ଆପଣ ଯେନ୍ ଜାଗାରେ ଲୋକ ପଜିଟିଭ ଚିହ୍ନଟ ହେଉଛି, ସେ ଜାଗାରେ ନା ଇଭିନ୍ ଗୋଟେ PHC ମାନଙ୍କୁ ଅକ୍ସିମିଟର ଗୋଟେ ବି ସୁବିଧା ନାଇଁ ରହିପାରବାର, ଅକ୍ସିଜେନ୍ ତ ଦୂରର କଥା। ବିଭିନ୍ନ ପଦମପୁର ଅଞ୍ଚଳରୁ ଆମକୁ ବିଭିନ୍ନ ସମୟରେ ଫୋନ୍ ଆସି ଯେନ୍ ଜାଗାରେ ସେମାନେ କାନ୍ଦି କାନ୍ଦି କହୁଛନ୍ ତାଙ୍କର ଆଟେଣ୍ଡାଣ୍ଟ ମାନେ, ଆଜ୍ଞା ଏଇନୁ ଅକ୍ସିଜେନ୍ ତ ଦୂରର କଥା, ଆମର ଅକ୍ସିଜେନ୍ ଲେଭେଲ୍ କେତେ ଅଛି ଜାନବାର୍ ଲାଗି କହିଲେ ଡାକ୍ତର ନାଇଁ ବତେଇ ପାରବାର୍। ତାପରେ ମୁଁ ଦିନେ ପଦମପୁର SDMO ସାଙ୍ଗେ କଥା ହେଇଥିଲି, ସେ କହିଲେ PHCକେ ଆମେ ତ RKS ତରଫରୁ ପଇସା ଦେଇଥିଲୁ, କିନ୍ତୁ ସେମାନେ ନାଇଁ ଘିନି, କାଁ କରିପାରମା, ତାଙ୍କୁ ଆପଣ ଗୋଟେ କାମ କରୁନ୍, ପଦମପୁରକେ ଆନି ଆସୁନ୍ ବୋଲି କହିଥିଲି। ବୋଲେ ସେମାନେ ଯେନ୍ ଆନ୍ସର୍ ଫଟାଫଟ ଦେଇ ଦଉଛନ୍ ଆର୍ ରୋଗୀର ଜୀବନ ପ୍ରତି ଖେଲୁଛନ୍ ଯେ ଅକ୍ସିମିଟର ଗୋଟେ ନା ରହିପାରବା, ବିଭିନ୍ନ କିଟ୍ ନା ରହିବା, ସେମାନେ କାଣା ଚିକିତ୍ସା ଯୋଗାଇ ଦେବେ? ଏସବୁ ଅସୁବିଧା ନାଇଁ ରହିବାର କଥା। ଆଉ ଯେନ୍ଟା ବି ସରକାରର ତ କୋଟି କୋଟି ଟଙ୍କା ବିଲ୍ ହେଉଛି, ତାପରେ ସେ ଇକ୍ୱିପମେଣ୍ଟ କାଁ ହେଲେ ନା ରହିପାରବାର୍, ତାକେ କେବଳ କାଗଜପତ୍ରରେ ସୀମିତ କାଁ ଥିଲେ ରଖାଯାଉଛି, ସେଟା ମୋର ବଡ଼ ପ୍ରଶ୍ନ ଆଉ ଦୁଃଖର ବିଷୟ ବି।
ଯେନ୍ ପ୍ରଶ୍ନ ମାନେ ରାଇଜ୍ କରୁଛନ୍ ଆଜି ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ଆର୍ ସଂକଳ୍ପ ପରିବାର, ନିଶ୍ଚିତ ଆକାରରେ ସରକାରକେ ତାର ଉପରେ ଧ୍ୟାନ ଦେବାର ପଡ଼ବା, ନହେଲେ ଯେନ୍ ପ୍ରକାରରେ ଭୟାବହ ରୂପ ନେଉଛେ ସେକେଣ୍ଡ ୱେଭ୍ କରୋନାର, ସେଠି ଲୋକଙ୍କର ଜୀବନ ଯିବାର ସୁନିଶ୍ଚିତ ଅଛି। ଆମର ସାଙ୍ଗେ ଆଉ ଜଣେ ଅଛନ୍ ଯିଏକି ପୂର୍ବତନ ଶିକ୍ଷକ ଅଛନ୍, ସେ ଏମାନଙ୍କୁ ସହଯୋଗ କରବାର୍ ଲାଗି ଆର୍ ତାଙ୍କୁ ମନୋବଳ ଷ୍ଟ୍ରଙ୍ଗ କରବାର୍ ଲାଗି ଆଜି ଆସିକରି ତାଙ୍କର ସାଙ୍ଗେ ବସିଛନ୍। ଟିକେ ବୁଝମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମନୋରଞ୍ଜନ ସାହୁ, ଗୋଟେ ରିଟାୟାର୍ଡ ହେଡ଼ମାଷ୍ଟର।
କାଣା କହିବେ ଆଜ୍ଞା, ଆଜି ବ୍ୟବସ୍ଥାକେ ନେଇକରି ଖାସ କରି ଏଇଟା ଗୋଟେ ଅନଶନରେ ବସିଲେନ ଏମାନେ, କାଣା କହିବେ?
ଦେଖୁନ୍ ଆଜ୍ଞା, ହଁ, ମୁଁ ଦେଖୁଛେଁ ଆମର ବିଭିନ୍ନ ସରକାରୀ ଚାକିରିଆମାନଙ୍କର ସ୍ତରରୁ କାହାକେ କୋଭିଡ଼ ଯୋଦ୍ଧା ନିଆ ହେବା ନାଇଁ ନିଆ ହେବା, ସେଥିର ଉପରେ କେତେ ଯୁକ୍ତିତର୍କ ହେସି। ଆମେ ଦରମା ପାଇକିରି କାମ କରୁଛୁ ଯେ, କିନ୍ତୁ ଏଇଟା ଯେନ୍ ସ୍ୱେଚ୍ଛାସେବୀ ମାନେ ନିଜର ଖାଇକିରି ଘୋଡ଼ା ପଛେ ଦୌଡ଼ି ଦୌଡ଼ି ଯେନ୍ମାନେ ଜନତାର ଦୁର୍ଦ୍ଦଶାକେ ଦେଖିକିରି ସହି ନାଇଁ ପାରିକିରି ବାହାରି ପାରୁଛନ୍, ଏବଂ ସେମାନେ ଗଲା ବର୍ଷ ବି ମୁଁ ଦେଖିଛେଁ ତାଙ୍କର ସେବା କରବାରଟା, ବିଭିନ୍ନ ଲୋକଙ୍କୁ ଖାଇବାକେ ଦେବାରଟା, ଗାଈ ଦାମର କୁକୁରକୁ ଖାଇବାକୁ ଦେବାରଟା, ହେତ୍କି ଦୂର ତକ୍ ଲୋକ କିଏ ରହିଯାଇଛନ୍ ଅସହାୟ ଛତିଶଗଡ଼ ଇଆଡ଼ର, ତାହାକୁ ଗାଡ଼ି ଠିକ୍ କରି ବଟେଇ ଦେବାର ତକ୍, ଇ ସବୁ ଗୁଡ଼ାକ ମାନେ ନିଜର ଖାଇକିରି ସ୍ୱେଚ୍ଛାରେ ତାଙ୍କର କିଛି ଆଉ କେନ୍ସି ପ୍ରକାର ସାର୍ଟିଫିକେଟ୍ ଆଶା ନାଇଁନ କି ପେନ୍ସନ୍ ଆଶା ନାଇଁନ କି ତାର କ୍ଷତିପୂରଣ ଆଶା ନାଇଁନ, ଏବଂ ଇମାନେ ଏଇଟା କରୁଛନ୍। ଏବଂ ଇମାନଙ୍କୁ ଯେତ୍କି ବାଧୁଛେ, ଆମ ସରକାରୀ ସ୍ତରରେ ଯେନ୍ମାନେ ଅଛନ୍, ଦାୟିତ୍ୱରେ ଯେନ୍ମାନେ ଅଛନ୍, ସେମାନଙ୍କୁ ନାଇଁ ବାଧୁଛେ। ଏବଂ ଏଇଟା ଅନ୍ତତଃ ସେ ଚେତନାଟେ ସରକାରଙ୍କର ହଉ, ସେ ଆମର ସେ ଉପରିସ୍ଥ କର୍ମଚାରୀମାନଙ୍କର ସେ ଚେତନାଟେ ହଉ, ଏବଂ ସାଧାରଣତଃ ଯେନ୍ ପ୍ରକାର ଦୁର୍ଦ୍ଦଶା ହଉଛନ୍, ପହଞ୍ଚି ଯାଉଛନ୍ ହସ୍ପିଟାଲକେ, ତାଙ୍କୁ ପଚରା ପୁଚରି କରିକିରି ସେ ଗାଡ଼ିରୁ ପ୍ରକୃତ ସେ ଉତରି ନାଇଁ ପାରବାର୍, ସେଇଠାନେ ମରିଯାଉଛନ୍ ସେ ବିଚରା। ଏଇଟା ଗୁଡ଼ାକ ସବୁଠାରୁ ବାଧକର ବିଷୟ। ଏବଂ ଆଉ ଗୋଟେ ବଡ଼ କଥା ତ ଆପଣମାନେ ସମସ୍ତେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ନାନା ପ୍ରକାର ପ୍ରଚାରିତ ହେଉଛି, ଭିତରୁ CCTV ରହିବାର କଥା। ନାନା ପ୍ରକାର କୁହାହେଉଛି ଯେ ପେସେଣ୍ଟ ଭିତରକେ ଯଦି ଆଡ଼ମିଟ୍ କରିବେ ଆର୍ ତାହାକେ କିଏ ନା ପଚରାବାର, ସେ ପ୍ଲାଷ୍ଟିକ୍ ପୁଡ଼ିଆ ଗୋଟେ ଭରିକିରି ପଲିଥିନ୍ ଭରିକିରି ଫିକି ଦେସନ୍, ଏଇଟା ଖାଇବୁ, ଇ ପ୍ରକାରରେ ପରେ ହେବାର ହେସି। ଏବଂ ଅନେକେ ନାଇଁ ମରୁଥିଲେ ବି ସେ ଭିତରକେ ଯାଇକରି ମରିଯାଉଛନ୍, ଅନେକେ ହସ୍ପିଟାଲକେ ଯିବାକେ ଡରୁଛନ୍, ହେଥିର୍ଲାଗି ଅନେକେ ଲୁକଉଛନ୍ ଇହାଦେ।
ଇହାଦେ ଲୁକଉଛନ୍ ଜନସାଧାରଣ, ଇହାଦେ ଲୁକଉଛନ୍ ମୋତେ ବେମାର ହେବା କି ଏଟାକେ ବେମାର ହେବା, କାରଣ ଯଦି ହସ୍ପିଟାଲକେ ପଠେଇଦେବେ ଆଉ ନା ଫିରେ, ଏ ପ୍ରକାର ଲୋକଙ୍କର ଧାରଣା ହେଇଗଲାନ। ଏଇଟା ପ୍ରକୃତରେ ସରକାର ଇ ଧାରଣାଟା କେନ୍ତା କରି ଦୂର କରୁ ଏବଂ ଏଇଟା ଏମାନଙ୍କର ଯେହେତୁ ସ୍ୱେଚ୍ଛାସେବୀମାନଙ୍କୁ ଏତିକି ବାଧୁଛେ, ଆମକୁ ସରକାରୀ ସ୍ତରରେ ବି ଏତିକି ବାଧୁ ଏବଂ ଯେହେତୁ ଦାୟିତ୍ୱ ଏ ସରକାରଙ୍କର, ସେ ଏ ଦିଗରେ ସଚେତନ ହେବେ, ଏତିକି ମୋର।
ନିଶ୍ଚିତ ଆକାରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ ସେମାନେ କି ଯେତେବେଲେ ଲୋକେ କୋଭିଡ ପଜିଟିଭ ହଉଛନ୍, ହସ୍ପିଟାଲ ଯିବାର ଲାଗି ଡରୁଛନ୍, କାରଣ ହସ୍ପିଟାଲରେ ୱାନ୍ସ ଆଡମିଟ୍ ହେଇଗଲା ପରେ ତାଙ୍କର ପରିଜନ ତାଙ୍କର ସମ୍ପର୍କରେ ଏତେ ପ୍ରଶାସନ ଦାବା କରୁଛେ କି ଆମେ ସୁବିଧା କରୁଛୁ, ହେଲ୍ପ ଡେସ୍କ କରିଛୁ, କିନ୍ତୁ ତାଙ୍କର ପ୍ରପର କାଣା ଟ୍ରିଟମେଣ୍ଟ ହଉଛେ, କେନ୍ ହିସାବରେ ରହୁଛନ୍, ସେଟା ସେମାନେ ନାଇଁ ପାଇପାରବାର ଖବର। ସେଟାକେ ନେଇକରି ପ୍ରଶ୍ନବାଚୀ ଲଗେଇଛନ୍। ଆର୍ ଯେମିତି ଲାଗି କି ସେ ସିସିଟିଭି ସିସି କ୍ୟାମେରାର ବ୍ୟବସ୍ଥା ହେବା ବୋଲିକରି ସେମାନେ ସଜେସନ୍ ଦଉଛନ୍। ଆମର ସାଙ୍ଗେ ଆଉ ଜଣେ ଅଛନ୍ ଚାଷୀ ନେତା, ସେ ବି ଆସିକରି ଆଜି ସାମାଜିକ ସଂଗଠନ ଚଲାସନ୍ ସେମାନେ ବି, ଆର୍ ସେମାନେ ଆସିକରି ଆଜି ଇ ଧାରଣାକେ ସମର୍ଥନ ଜଣେଇଛନ୍। ତାଙ୍କରନୁ ବୁଝମା କାଣା ରହିଛେ ସମସ୍ୟା ଗ୍ରାଉଣ୍ଡ ଲେବୁଲରେ, ଟିକେ ପରିଚୟ ଦେବେ।
ରମେଶ ମହାପାତ୍ର, ହସ୍ପିଟାଲ ବଚାଓ ଅଭିଯାନର ସଦସ୍ୟ। ଆପଣ ଜାଣିଥିବେ, ଯେତେବେଳେ ସ୍ୱାସ୍ଥ୍ୟ କଥା ଆସି, ଆମେମାନେ ସ୍ୱାସ୍ଥ୍ୟକେ ନେଇକରି ଲୋକଙ୍କର ଭିତରେ ଚେତନା ତିଆରି କରବାର ସାଙ୍ଗେ ସାଙ୍ଗେ ସରକାରକେ ଚାପ ବି ତିଆରି କରିଛୁ। ଆଜି ବି ଯେତେବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ଏବଂ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫରୁ ଇ ପ୍ରକାର ଗୋଟେ ଅନଶନ କାର୍ଯ୍ୟକ୍ରମ ହେଇଛି, ଆମେ ତାହାକେ ସମର୍ଥନ ଦେବାର ଲାଗି ଆସିଛୁ। ସାରା ପୃଥିବୀରେ କରୋନା ମହାମାରୀ ହେଉଥିବାର ବେଲେ କିଛି ଦେଶ ଘୋଷଣା କରିସାରିଲେନ ଯେ ବିନା ମାସ୍କରେ କରୋନା ଆଉ ଆମର ଦେଶରେ ନାଇଁନ ବୋଲିକରି। ଆଜି ଭାରତବର୍ଷ ଏତେ ବଡ଼ ଦେଶ, ଯେନ୍ଟାକି ସବୁଠାରୁ ବଡ଼ ଦେଶ ବୋଲିକରି କୁହାଯାଉଛେ, ଭ୍ୟାକ୍ସିନ୍ ଭାରତରେ ବାହାରିଲା, କିନ୍ତୁ ବରଗଡ଼ ଜିଲ୍ଲାରେ କେତେ ଲୋକ ଭ୍ୟାକ୍ସିନ୍ ଲାଗିଛେ ସରକାର ତରଫରୁ ପ୍ରକାଶ ନାଇଁ କରାଯାଇ ପାରବାର। ବହୁତ ବଡ଼ କଥା ହେଉଛି ଯେ ବେଡ୍ ସଂଖ୍ୟା ମାତ୍ର 350ଟା ବେଡ୍ ଅଛେ। ବରଗଡ଼ ଜିଲ୍ଲାରେ ଡେଲି 400 ଲୋକ କୋଭିଡ ରୋଗ ଦ୍ୱାରା ଆକ୍ରାନ୍ତ ହେଉଛନ୍। ତ ଇଏ ଯେନ୍ ପ୍ରସଙ୍ଗକେ ନେଇକରି ଆଜି ଯେନ୍ ଅନଶନରେ ବସିଛନ୍, ସରକାର ଯଦି କେବଳ ସଟଡାଉନ୍ ଲକଡାଉନ୍ କରି କରି ପୁଲିସ ସାହାଯ୍ୟରେ କରୋନାକେ ଅଟକେଇ ନେବି ବୋଲିକରି ଭାବୁଛନ୍, ତାହେଲେ ମୃତ୍ୟୁ ସମସ୍ତଙ୍କର ପାଖକେ ଆସବା। ତେଣୁ କରିକରି ଏଇ ଯେନ୍ ଭାଇମାନେ ଅନଶନରେ ବସିଛନ୍, ଆମେମାନେ ସମର୍ଥନ ଦେବାର ଲାଗି ଆସିଛୁ। ଯେନ୍ ଦାବିକେ ନେଇକରି ବସିଛନ୍, ଦାବିର ଯଥାର୍ଥତା ଅଛି। ବେଡ୍ ସଂଖ୍ୟା ବଢ଼ାବାର୍କେ ପଡ଼ବା, ଡାକ୍ତର ସଂଖ୍ୟା ବଢ଼ାବାର୍କେ ପଡ଼ବା, ଔଷଧ ଭ୍ୟାକ୍ସିନ୍ ସଂଖ୍ୟା ବଢ଼ାବାର୍କେ ପଡ଼ବା ଏବଂ ଆଶୁ ଚିକିତ୍ସା ଦେବାର ଲାଗି ଯଦି ବ୍ୟବସ୍ଥା ନାଇଁ କରବେ, ଏ ଯେନ୍ ମାନେ ଅଛନ୍ ଆମର ରୋଗୀମାନଙ୍କୁ ଘୃଣା କରବାର୍ ଲାଗି କେବଳ ଖାଲି ସେମାନେ ସେ ଶବକେ କେନ୍ ଜାଗାରେ ତୁପା ନେଇ ଯାଉଥିବା, କେନ୍ ଜାଗାରେ ସଂସ୍କାର ନାଇଁ କରାଯାଉଥିବା, ସେ ପ୍ରକାରେ ଯଦି ରହୁଥିବା, ତାହେଲେ ଆମକୁ ମାନଙ୍କୁ ତ ଇ ଆନ୍ଦୋଳନକେ ଆହୁରି ବ୍ୟାପକ କରବାର୍କେ ପଡ଼ବା। ଆଉ ସବୁ ଜାଗାରେ ସଚେତନ ନାଗରିକମାନେ ଇଟାକେ ସମର୍ଥନ ଦଉଛନ୍, ଆମେ ବି ସମର୍ଥନ ଦଉଛୁ। ଆମର ଦାବି ଯଦି ତୁରନ୍ତ ପୂରଣ ନାଇଁ ହେବା, କେବଳ ଖାଲି ଭାଷଣବାଜି ଚାଲବା, ତାହେଲେ ଏଇଟା ଆଜି ଯେନ୍ ବରଗଡ଼ ଜିଲ୍ଲାର ହେଡ଼କ୍ୱାର୍ଟରରେ ଯେନ୍ ଆନ୍ଦୋଳନ ହଉଛେ, କାଲି ବ୍ଲକର ସବୁ ଜାଗାରେ ଆନ୍ଦୋଳନ ହେବା, ସବୁ ହସ୍ପିଟାଲରେ ଆନ୍ଦୋଳନ ହେବା। ତେଣୁ କରିକରି ସଂଜ୍ଞାନକେ ନଉନ୍ ସରକାର, ବ୍ୟବସ୍ଥାକେ ଠିକ୍ କରୁନ୍। ଆଉ ଯେନ୍ ଦୁଇ ଲୋକକୁ ଦାୟିତ୍ୱ ଦିଆହେଇଛେ କରୋନା ପରିଚାଳନା ଲାଗି, ସାଧୁଚରଣ ଦାସ ଏବଂ ଚୋଲାବତୀ ମ୍ୟାଡ଼ାମକୁ, ସେ ଦୁହି ଲୋକ ନିଜର ଦାୟିତ୍ୱରେ ଠିକ୍ ଭାବରେ ପରିଚାଳନା ନାଇଁ କରବାର୍। ବେଡ୍ କେତେ ଅଛେ, କେନ୍ ପ୍ରକାରେ ପେସେଣ୍ଟ ହଉଛନ୍, କେନ୍ ପ୍ରକାରେ ସେବା ଦିଆଯାଉଛେ, କେନ୍ ଲୋକ ମୃତ୍ୟୁ ହେଲା ପରେ ସେ ପରିବାରମାନଙ୍କୁ ମାନେ ଡାକଇ କରି ତାଙ୍କର ଶବ ସଂସ୍କାର କରାଯାଉଛି, କୌଣସି ପ୍ରକାରର ସୂଚନା ସାର୍ବଜନୀନ ନାଇଁ କରବାର୍। ତ ଆମେ ଚାହୁଁଛୁ ଯେନ୍ତା ବିଏମ୍ସି ଟୀକା ଘରକେ ନେଇକରି ଦେମି ବୋଲିକରି କହୁଛେ, ସବୁ ଲୋକ ଜାଣିପାରିବେ ବୋଲିକରି କଥା କହୁଛନ୍, ରାଉରକେଲାରେ ବି ସେ ପ୍ରକାର ବ୍ୟବସ୍ଥା ହେଲାନ, ବରଗଡ଼ରେ ବି ସେ ବ୍ୟବସ୍ଥା କରୁନ୍। ଯଦି ନହେଲେ ମ୍ୟୁନିସିପାଲିଟିନୁ ମୂଲ କରି କରି ସମସ୍ତଙ୍କର ବିରୁଦ୍ଧରେ ଇଏ ଆଜି ଯେନ୍ ଆମେ ଅନଶନ ଧାରଣା ଦେଇଛନ୍, ଆମେ ସମର୍ଥନ ଦଉଛୁ ଆଉ ଲୋକଙ୍କୁ ଇଏ ଆନ୍ଦୋଳନରେ ସାମିଲ ହେବା ଲାଗି ଅନୁରୋଧ କରୁଛୁ।
ସବୁଥିରୁ ମୁଖ୍ୟ ଜିନିଷ, ଆମେ ଯେତେବେଳେ ଫାର୍ଷ୍ଟ ୱେଭ୍ ଆସିଥିଲା କରୋନାର, ସେତେବେଳେ ଦେଖିଥିଲୁ ପ୍ରଶାସନ ସରକାର ଆଡ଼ୁ କିଛିଟା ଘୋଷଣା କରାଯାଇଥିଲା। ଲୋକେ ଖାଇବାର ପିଇବାର ଅସୁବିଧା ହେଉଥିଲା, ଯେହେତୁ କାମକାଜ ନାଇଁ ପାଇପାରୁଥିଲେ ଲୋକ, ତ ସେଟାକେ ନେଇକରି କିଛି ତତଲା ଖାଦ୍ୟ ବଣ୍ଟନ କରବା ଲାଗି ସରକାରୀ ସ୍ତରରେ କରାଯାଇଥିଲା, କିଛି ଶୁଖା ଖାଦ୍ୟ, କିନ୍ତୁ ତଥାପି ସେଟା ଯଥେଷ୍ଟ ନାଇଁ ହେଉଥାଏ। ବି ସାମାଜିକ ଅନୁଷ୍ଠାନ ମାନେ ଲୋକ ଆସିକରି ସାମ୍ନାକେ ସେମାନଙ୍କୁ ବଣ୍ଟନ କରୁଥିଲେ। ଇଥର ସେ ଜିନିଷଟା ଦେଖବାର୍କେ ନାଇଁ ମିଲବାର୍। ତ ଇ ଯେନ୍ ଲକଡାଉନ୍ ସଟଡାଉନ୍ ତ ନିଶ୍ଚିତ ଆକାରରେ ଦରକାର, ଯେହେତୁ କରୋନା ଚେନ୍ ଭାଙ୍ଗବାର ଅଛି, କିନ୍ତୁ ଏଇ ଯେନ୍ ଲୋକେ ମାନେ ଖାନା ପିନାର ଅସୁବିଧା ହଉଛେ, ସେଟାକେ କାଣା କହିବେ?
ନିଶ୍ଚିତ ଭାବରେ ଆଜ୍ଞା, ଏଇଟା ଗୋଟେ ବହୁତ ବଡ଼ ବିଡ଼ମ୍ବନାର କଥା ଯେ ଖାଦ୍ୟ ବିନା ମଣିଷ ବଞ୍ଚି ନାଇପାରେ, କିନ୍ତୁ ସ୍ୱାସ୍ଥ୍ୟ ବି ଗୁରୁତ୍ୱପୂର୍ଣ୍ଣ ଏ। ଯେତେବେଳେ ଆମେ ହସ୍ପିଟାଲ ଯାଉଛୁ, ମୁଇଁ ନିଜେ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ 2 ଦିନେ 3 ଦିନେ ଥରେ ଲେଖା ଡିଷ୍ଟ୍ରିକ୍ଟ ହସ୍ପିଟାଲକେ ଯାଉଛେଁ, ଦେଖୁଛେଁ, ସେ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଅବସ୍ଥା, ଯେ ରୋଗୀମାନଙ୍କୁ ଧରିକରି ଆସିଛନ୍ ତାଙ୍କର ଡିଟେନର ମାନେ, ସେମାନଙ୍କୁ ବି ଖାଇବାରଟା ଠିକ୍ ଭାବରେ ନାଇଁ ମିଲବାର୍। ତ ସରକାର ଯେନ୍ ଲକଡାଉନ୍ ସଟଡାଉନ୍ ଘୋଷଣା କରିଛନ୍, ତାହାକେ ସାଧାରଣ ଲୋକମାନେ ତ ଭରପୁର ଭାବରେ ସମର୍ଥନ ଦଉଛନ୍, କିନ୍ତୁ ସେମାନଙ୍କର ଯଦି ଖାଦ୍ୟ ପାନୀୟ ଜଳ ବି ସରକାର ଯଦି ଠିକ୍ ଭାବରେ ବ୍ୟବସ୍ଥା କରି ନାଇଁ ପାରବେ, ତାହେଲେ ଏଇ ଯେ ଲକଡାଉନ୍ ସଟଡାଉନଟାକେ ବି ଜହ ଦିନ ଅଟକେଇ ନାଇଁ ପାରନ୍। ତ ତେଣୁ କରିକି ଲକଡାଉନ୍ ସଟଡାଉନ୍କେ ଯେତ୍କି ଦିନ ଯାକ ସେମାନେ ରଖିଛନ୍ ତାଙ୍କର ସ୍ୱାସ୍ଥ୍ୟଗତ ଦିଗକେ ନେଇକରି ଆମେମାନେ ତାହାକେ ସମର୍ଥନ କରୁଛୁଁ, କିନ୍ତୁ ଦାବି ବି କରୁଛୁଁ ଯେ ଯେନ୍ ଲୋକମାନେ ଭୋକେଲା ଅଛନ୍, ଯେନ୍ ଲୋକମାନଙ୍କର ଖାଦ୍ୟର ଆବଶ୍ୟକତା ଅଛି, ପାଣିର ଆବଶ୍ୟକତା ଅଛି, ଟ୍ରାନ୍ସପୋର୍ଟିଂର ଆବଶ୍ୟକତା ଅଛି, ସେଇ ସବୁ କଥା ସରକାର ବୁଝୁନ୍ ଆଉ ସମ୍ବେଦନ ହିସାବରେ ଆଜି ଦେଶଟା ଗୋଟେ ପରିବାର ହିସାବରେ ରହୁ, କୌଣସି ଲୋକଙ୍କୁ ପାତର ଅନ୍ତର କରା ନାଇଁ ଯାଉ।
ନିଶ୍ଚିତ ଆକାରରେ ଯେନ୍ ପ୍ରକାରରେ ଏଇଟା ଗୋଟେ ଆରମ୍ଭ ହେଇଛେ ପ୍ରତିବାଦର, ଆଗାମୀ ଦିନରେ ଯଦି ପ୍ରଶାସନ ଇଟାକେ ସମାଧାନ ନାଇଁ କରବା ବେଲେ ଏଇଟା ଗୋଟେ ବଡ଼ ଉଗ୍ର ରୂପ ଧାରଣ କରବା। ଯେନ୍ ମାନେ ଆନ୍ଦୋଳନ କରିକରି ଆସିକରି ଇନ ଅନଶନରେ ବସିଛନ୍, ଯେନ୍ ମାନେ ସମର୍ଥନ କରୁଛନ୍, ସେମାନଙ୍କର ସ୍ପଷ୍ଟ ହିସାବେ କହିବାର ଅଛି। ବରଗଡ଼ ଗାନ୍ଧୀ ଛକରୁ ନସୀମ, କୋଶଲ ଦର୍ଶନ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।